ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia X blogger. ତ ମୁଁ ତ ଆଜି ହଷ୍ଟେଲରୁ ଫେରୁଛି, ଗାଁକୁ ଯାଉଛି। ବାପାଙ୍କୁ କଲ୍ କରିଥିଲି, ବାପା କହିଲେ କି ହଉ ତୁ ସେଇଠି ଥା କେତେ ସମୟ, ମୁଁ ଯିବି ତୋତେ ଆଣିବା ପାଇଁ। ତ ଏ ବସ୍ଟା ଯାଉଛି ତାରିଣୀ ମନ୍ଦିର। ବହୁତ ସାରା ଲୋକ ଆସିଛନ୍ତି ଯିବା ପାଇଁ, ବହୁତ ଲୋକ ଯାଆନ୍ତି। ଭାଇକୁ ଦେଖିବା କଲ୍ କରେ, ସେ ବି କହୁଥିଲା କି ତୁ ଓହ୍ଲେଇଲେ ମୋତେ ବି କଲ୍ କରିବୁ ବୋଲି। ସେ ଯଦି ଆଣିଥିବ ହେଲେ। ଛିଡ଼ା ହେଇକି ଲୋକ ଯିବେ ଏତେ ଦୂର, ଏଇଟା ମାନେ ଫ୍ରିରେ। ହ୍ୟାଲୋ ହ୍ୟାଲୋ, ହଁ ଓହ୍ଲେଇଲି। ହଉ, ଏ ବସ୍ଟା ଫ୍ରିରେ ନିଏ ବୋଧେ, ସେଥିପାଇଁ ବହୁତ ସାରା ଲୋକ ହେଇଯାଇଛନ୍ତି। ତ ଚାଲ ଚାଲି ଚାଲି ଯିବା, ଯେତେବେଳେ ଆସିବେ ତାଙ୍କ ସହିତ ଯିବି, ନହେଲେ ଯିବିନି। ମୁଁ ଓହ୍ଲେଇବା ତ ଚିଲିକି ଧରେ ସେଠୁ ପଳେଇ ଆସିଲି ହରିଚନ୍ଦନପୁର। ହରିଚନ୍ଦନପୁର ବାପାମାନେ କହିଲେ କି ଆସିଛି କିଛି କାମରେ, ତ ହରିଚନ୍ଦନପୁରରେ ଓହ୍ଲେଇ ପଡ଼, ପଳେଇବା ଏକା ସହିତ। ମୁଁ କହିଲି କି ଠିକ୍ ଅଛି, ତାହେଲେ ଏଇଠି ଓହ୍ଲେଇ ଯିବି, ପଳେଇବା ସାଥିରେ। ତ ଏଇଠୁ ଷ୍ଟେସନରୁ ଯିବା ପାଇଁ ପଡ଼ିବ ଚାଲି ଚାଲି। ତ ଭାଇ ବି କହିଲା କି ତଳ ବଜାରରେ ଅଛି, ଟିକେ ସମୟ ପରେ ଯିବି। ମୁଁ କହିଲି କି ଠିକ୍ ଅଛି, ତୁ ଆସୁ ଆସୁ ମୁଁ ଚାଲି ଚାଲି ଯାଉଥାଏ, ଯେତେ ଦୂର ଯାଇପାରିବି। ଏଇଟା ତ ଏଇଠି ପାଖ ହିଁ ହେବ। ତ ଯାଏ, ଅଟୋ ନହେଲେ ପଳେଇବି। ଏଇଟା ବି ରୋଡ଼ଟା ମସ୍ତ ହେଇଛି ସ୍କେଟିଂ କରିବା ପାଇଁ। ତ ଏବେ ତ ମୁଁ ପିନ୍ଧିକି ଚାଲିକି ଯିବିନି, କାହିଁକି ନା ଭୋକ ବହୁତ ଜୋରସେ ହେଉଛି, ଗାଧେଇନି, ବ୍ରସ୍ କରିନି, ଆଉ ଜୋର ବି ଖରା ପଡ଼ିଲାଣି, ତ ଚଲେଇବାଟା ବହୁତ କଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଚଲେଇବିନି। ଦିନେ ତ ଏପଟେ ସାଇଡ଼୍ ଖାଲି ସ୍କେଟିଂ କରିବା ପାଇଁ ଆସିବି, ମସ୍ତ ରୋଡ଼ ଅଛି, ରିଆକ୍ସନ୍ ସୁଟ୍ କରିବା ପାଇଁ ଆସିବି। ଏକା ଆସିଲେ ନା ରିଆକ୍ସନ୍ ସୁଟ୍ କରିପାରିବିନି, ସାଥି ଆଉ ଜଣେ ବି ଥିବ ତ ସିଏ ମୋ ପଛପଟେ ସାଇଡ଼୍ରେ ଆସୁଥିବ, ସେ ପୁରା ଭଲସେ କ୍ୟାପଚର୍ କରି ନେବ। ଆଉ ଏକା ଥିବୁ ନା, ସେଲ୍ଫି ଷ୍ଟିକ୍ ଧରିଥିବୁ, ଆଉ ଏତେ ଠିକ୍ ସେ କ୍ୟାପଚର୍ କରିପାରିବୁନି। ମାନେ ଯଦି 0.6 0.6x ଯଦି କ୍ୟାମେରା ଥିବ ତ କରିଦେବୁ, କାହିଁକି ନା ଦେଖ ଟିକେ ସେ ବହୁତ ଏରିଆ ନେଇକି କ୍ୟାମେରା ଆସେ, କ୍ୟାମେରାରେ ଆସେ, ତ ମାନେ ସେଇଟା ୱାଇଡ଼ ଆଙ୍ଗେଲ୍ ଆସେ। ତ ମୋ ଫୋନ୍ରେ ତ ୱାଇଡ଼ ଆଙ୍ଗେଲ୍ ନାହିଁ, ସେଥିପାଇଁ ଅସୁବିଧା ହୁଏ। ଯେତେବେଳେ ସେଲ୍ଫି ଷ୍ଟିକ୍ରେ କରେ ନା, ମୋ ସେଲ୍ଫି ଷ୍ଟିକ୍ଟା କେତେ 3 ଫୁଟ ଅଛି, 3 ଫୁଟରୁ ୱାଇଡ଼ ଆଙ୍ଗେଲ୍ କହିଲେ ବହୁତ ହିଁ କମ୍ ଆସେ, ସେଥିପାଇଁ ଏତେ ରିଆକ୍ସନ୍ ବହୁତ ଲୋକ ରିଆକ୍ସନ୍ ଦିଅନ୍ତି, ହେଲେ ମୁଁ କ୍ୟାପଚର୍ କରିପାରେନି। ଏଥର ଚେଷ୍ଟା କରିବି ରିଆକ୍ସନ୍ ସୁଟ୍ କରିବା ପାଇଁ, ଦେଖିବା କ'ଣ ହେଉଛି। କିଏ ଚିହ୍ନିଛି ନା ଜାଣିଛି। ତ ମୋଟୋ ବ୍ଲଗିଂ ସେଟଅପ୍ କରିଦେଲି, ଏବେ ବାହାରିଛି ଘରୁ। କେଜାଣି କେତେବେଳେ ଆସିବେ, ଫୋନ୍ କରିଥିଲି ତ ସେମାନେ, ଭାଇ କହିଲା କି ତଳ ବଜାରରେ ଅଛି, ବାପା କହିଲେ କି ବ୍ୟାଙ୍କରେ ଅଛି। ତ 10,000 ଟଙ୍କାର ଯେତେ ଜିନିଷ ନେଇଛି, ତ କାମରେ ଯଦି ନ ଆସିବ ତ ଲାଭ କ'ଣ? ତ ଚାଲ ଦୌଡ଼େଇବା ଧୀରେ ଧୀରେ, ଯେଉଁଠି ଫୋନ୍ କରିବେ ସେଇଠି ରହିଯିବି। ସେ ଲୋକ ଗୁଡ଼ା ଅନଉଛନ୍ତି ମସ୍ତ ହିଁ, ବାସ୍ ଖାଲି ରୋଡ଼ ଠିକ୍ ଥିବା ଦରକାର। ଆଉ ଆଜି ମୁଁ ଗତକାଲି ରାତି 9ଟା 9:30 ବେଳେ ବାହାରିଥିଲି, ଏବେ 10ଟା 11ଟା ହେଇଗଲାଣି। ଘରକୁ ପହଞ୍ଚୁ ପହଞ୍ଚୁ ତ ଦିନ 2ଟା 3ଟା ହେଇଯିବ। ତ ଚାଲ କ'ଣ ହେଉଛି ଦେଖିବା। ଏଇଠି ତ ଖରାପ ରୋଡ଼ ଅଛି, ସେଇପଟେ ସାଇଡ଼୍ ଠିକ୍ ଅଛି, ହେଲେ ଏଇଠି ଖରାପ ଅଛି, ଏଇଠି ଅଧା ଯାଏ। ତାପରେ ସେଇଟା NH ଉଠିଗଲା ପରେ ପହଞ୍ଚିଯିବି ଜଲ୍ଦି ହିଁ। ତ ବାସ୍ ଖାଲି ଠିକ୍ ରୋଡ଼ ପଳେଇ ଆସୁ ଥରେ, ତାପରେ ମୁଁ ପୁଣି ନାଙ୍ଗଳ ବି ପାଇବି। ଏଇଠି ସବୁବେଳେ ପୁଲିସ ଥାନ୍ତି। ଭେରି ଭେରି ଅନସନ୍ ଲୋକ ବଡ଼ି ଖତରନାକ ବାଲା ରିଆକ୍ସନ୍ ଦେଉଛନ୍ତି। ଆଗରେ ତ ଆହୁରି ଦେବେ। ମୁଁ କିଛି ବି କହିପାରୁନି, ମୋତେ ବଡ଼ି ଜୋର ସେ ଭୋକ ଲାଗୁଛି, ଶୋଷ ଲାଗୁଛି, ପାଟିରୁ କଥା ବି ବାହାରୁନି। ତ କିଛି ନାହିଁ, ଧୀରେ ଧୀରେ ହିଁ ଯିବି। କୁଆଡ଼େ ଯିବି ଯେ ଯିବି କୁଆଡ଼େ, ସେଇଟା ମୁଁ ଭାବୁଛି। ରେଷ୍ଟ ହାଉସ୍ରେ ବସିବି ଫାଷ୍ଟ, ଆଉ ସେଠି କଲ୍ କରିବି କି ହ୍ୟାଲୋ, ହ୍ୟାଲୋ। ହଁ, ମୁଁ ତ ଭାଇ ମାନେ ଯେଉଁଠି ରୁହନ୍ତି ସେଇଠି ଅଛି। ହଉ ହଉ। ହ୍ୟାଲୋ, ହ୍ୟାଲୋ। ହଁ, ମୁଁ ତ ଭାଇ ମାନେ ଯେଉଁଠି ରୁହନ୍ତି ସେଇଠି ଅଛି। ହଉ ହଉ। ହ୍ୟାଲୋ, ସେ ଯେଉଁ ବସ୍ ଷ୍ଟାଣ୍ଡ ସେଇଠି ଥିବି ମୁଁ, ସେ ଭିତରେ ବସିଥିବି। ସେ ଯେଉଁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ। ହଁ, ଏ ଯେଉଁ ଘର ବନେଇଛନ୍ତି ନା ଗାନ୍ଧୀ ଛକ ପାଖରେ, ସେଇଠି ବସିଥିବି। ହଉ ହଉ, ଆସ। ହେ ହେ, ଉଠବେ।
ଉଠୁଛି ନା ଗାଇଟା? ଗରମ ଲାଗୁଛି ତ।
ଚାଲ ଉଠ, ଘର ଯିବା, ଉଠବେ।
ଭାରି ଗଧ।
ଉଠୁଛି ନା ଗାଈଟା? କିଏ ହେଲା ଲୋଟା?
ଏଟା ହଉଛି ଗୁରୁମ ଗୁରୁମ ବସିଛି।
ହେଇ।
ଲୋକମାନେ କେମିତି ଅଛନ୍ତି?
ଚାଲ।
ଥରେ ଆସିଥିଲେ ନାଇଁ ଆସିଥିଲେ।
ନାଇଁ ଥିଲେ।
ନାଇଁ ଥିଲେ, ବେଳା ଥିଲେ।
ବେଳା ବେଳେ ଆଉ କୋଉଠି ଥିଲି?
ଆଉ ପଡ଼ିକି ବେଳା ଥିଲେ ପାଣି ପିଆ ସିଧା ରାସ୍ତାରେ ନେବା, ରାସ୍ତାରେ ନେଲେ।
ସିଧା ରାସ୍ତା ରାସ୍ତା ଯିବା।
ସିଧା ରାସ୍ତା ରାସ୍ତା ଯିବାନି ଟିକେ
ସବୁ ଅଛନ୍ତି ତ?
ହୁଁ, ସବୁ ଅଛନ୍ତି।
ଏଟା ବି କେମିତି ଶୀଘ୍ର ଠାକୁର ବାକା ଚୋଦା ଘର ନାଇଁ ଦେଖି ବଟ୍ ଚାଲ ଗଲେ ଲୋ ସିଆଡ଼େ ଖେଦେ। ବାଟଟା ନାଇଁ ଦେଖିପାରୁଛୁ କଣ ଫୁସି। ହେ ଚାଲ। হ্যাঁ, ଚଲ। ଦିନ ବେଳେ ମୁଁ ସେପଟେ ବୁଲେଇ ଦେଇଥିଲେ ହେଲେ ହେଇଥାନ୍ତା। ହଁ, ଏପଟେ ତଳ ଆଡ଼େ ପଳେଇ ଆସିଲେ ଆଉ ଭାଇ ତ ଚାଲ ସିଆଡ଼େ ରାସ୍ତା ରାସ୍ତା ଚାଲ ଚାଲ। ଏ ହେ ଇଆଡ଼େ ବେ ମଝି ରାସ୍ତାରେ ଚାଷ ଗାଡ଼ି ଆସିବ ଆଜି ଗୁରୁ। ସେ।
ଏଇ ଘର ପାଖରେ ଯୋଉ ପୋଖରୀ ଗୋଟେ ଖୋଳିଛନ୍ତି, ସେଟା କାହାରଟା?
କୋଉଠି?
ହେଇ ଯୋଉ ପୋଖରୀ ତଳେ।
ବୁବୁଲୁ ଘର।
ତାଙ୍କର ଘରଲେ।
ବୁବୁଲୁ ଘର ଉପରେ ଗୋଟେ ଡାକ୍ତର ଘର ଖୋଲିଛନ୍ତି।
ଓ। ଚାଲ। ମିଳିଛି ନା ନିଜେ ଖୋଳିଛନ୍ତି?
ସରକାର ଦେଇଛନ୍ତି। ହଁ, ତୁମେ ତ ରଖୁଛ, ଦିନ ହାଣ୍ଡିଆ ଦଉଛ ଆଉ।
ଓଇ ଓଇ,